ଜଗନ୍ନାଥ, ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ଆଉ ଆଜି ଆମେ ଏଇଟା ଅବଢ଼ା ଆଣିଛୁ ଆମର ସୁନ୍ଦରଗଡ଼ ଜଗନ୍ନାଥ ମନ୍ଦିରରୁ। ତ ଚାଲୁନ୍ ଦେଖମା। ପୁରୀରେ ତ ଅବଢ଼ା ସମସ୍ତେ ଖାଇଥିବେ, କିନ୍ତୁ ସୁନ୍ଦରଗଡ଼ରେ ଫେର୍ ଅବଢ଼ା ମିଲ୍ସି ଆଉ ସେଟା ଆମେ ଖାଇକି ବହୁତ ଖୁସି ଲାଗ୍ସି। ଆମେ ପ୍ରତିବର୍ଷ ଅବଢ଼ା ଆନସୁଁ, ଖାଇସୁଁ। ତ ଚାଲୁନ୍ ଦେଖମା କାଣା କାଣା ଅଛେ। ତ ଦେଖୁନ୍, ଏନ୍ତା ସବୁ ପ୍ୟାକିଂ ହେଇକି ଇନେ ଦେସନ୍। ଏଟା ଭାତ ଏ, କାଣା ଅଛି ଦେଖମା। ତ ଦେଖୁନ୍, ଏଇଟା ଏତ୍କି ଅଣା ହେଇଛେ। ଏଇଟା 600 ଟଙ୍କାର ଏ। ଆଉ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଯାହା ହେଲେ ମହାପ୍ରଭୁଙ୍କର ଭୋଗ, ଏତ୍କି ସୌଭାଗ୍ୟ ଇନେ ହେଲେ ଆମେ ଖାଇବାର୍ ଲାଗି ପାଉଛୁଁ। ତ ଏଖେନ୍ ଖାଇବାର୍ ବେଲେ ଫେର୍ ଦେଖାବି। ଏଇଟା ଦେଖୁନ୍, ଅବଢ଼ା ଭାତ, ଏଥିରେ ଟିକେ କନିକା ଦିଆ ହେଇଛେ, ଯେନ୍ ମିଠା ବ୍ରାଉନ୍ ଭାତ ଥିସି। ଏଇଟା ଡାଲି ଦେଇଛନ୍। ଆଉ ଏଇଟା କାଣା ଏ ଦେଖୁନ୍, ଏଥିରେ କ୍ଷୀରି ଅଛି ଦେଖୁନ୍। ଏଇଟା ଖଟା ଏ କି ତରକାରୀ ଏ, ଖାଇଲେ ଜଣା ପଡ଼ବା। ହଁ, ଏଇଟା ବୋଧେ ଖଟା ଏ ବୋଧେ। ଏଇଟା ଗୋଟେ ତରକାରୀ ଅଛେ। ଏତ୍କି ଏଇଟା ଆଣିଛୁଁ, ଆପଣମାନେ ଫେର୍ ଆନୁତ୍ ଆଉ ଭୋଗର ଆନନ୍ଦ ନଉତ୍। ତ ଏଖେନ୍ ଏଇଟା ବାପା ଖାଉଛନ୍, ଫେର୍ ଏ ଛୁଆମାନେ ଖାଇବେ, ଫେର୍ ଆମେ ଖାଇମୁ।
ଜଗନ୍ନାଥର ଭୋଗ ଖାଉଛେ।
ହଁ, ଏଇଟା ଖଟା କହିଦେ, ଏଇଟା ଖଟା।
ଏଇଟା ଖଟା।
ଏଇଟା କ୍ଷୀରି।
ଏଇଟା କ୍ଷୀରି।
ଏଇଟା ତରକାରୀ।
ତରକାରୀ।
ଭାତ, ଡାଲି। ଚଲ ଖାଅ, ଖାଅ।
ଖାଉଛୁ।
ଏନା କ୍ରିଶୁ ଫେର୍ ଏଖେନ୍ ଖାଇବା, ତାକେ ଟିକେ ଜ୍ୱର ହେଇଯାଇଛେ। ଟିକେ ଭାତ ଖାଇବା କ୍ରିଶୁ ନା କ୍ରିଶୁ? ହଁ, ଖା, ଖାଇଦେ, ଛାଡ଼ିଯିବା। ମହାପ୍ରଭୁ ଭୋଗ ଏ ନା, ଟିକେ ଖାଇଦେ। ଭଲ୍ ନାଇଁ ଲାଗ୍ବାର୍।
ହଁ।
ଏଇଟା
ଅବଢ଼ା।
ଅବଢ଼ା ତ।
କେନୁ ଆଣିଲେ?
ଜଗନ୍ନାଥ ମନ୍ଦିର।
ମସ୍ତ ଲାଗୁଛି ମା।
ତ ଏଖେନ୍ ଏଇଟା ହଉଛେ ଅବଢ଼ା ଖୁଆ। ଦେଖୁନ୍, ମୁଇଁ ତଲେ ଏଇଟା ବସି ଖାଉଛେଁ। ପୁରୀ ନି ଗଲେ ଫେର୍ ଇନେ ଖାଉଛୁଁ, ବହୁତ ବଢ଼ିଆ ଲାଗୁଛେ। ଆଉ ଆପଣମାନେ ଫେର୍ ଇ 9 ଦିନ ଭିତରେ କେବେ ଆନିକି ଖାଉନ୍, ଭଲ୍ ଲାଗ୍ବା। ତ ରହିଲି।